ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଯଦି ବ୍ୟକ୍ତି ଯୋଗମାର୍ଗରୁ ବିରତ ହୋଇଯାଇଥାଏ, ତାହାହେଲେ ପରଜନ୍ମରେ ତାକୁ ନିଶ୍ଚିତ ଭାବରେ ତାର ସେହି ଯୋଗମାର୍ଗକୁ ପୂର୍ଣ୍ଣ କରିବା ପାଇଁ ସୁଯୋଗ ପ୍ରାପ୍ତ ହେବ। ସେ ବ୍ୟକ୍ତି ପରଜନ୍ମରେ ଏକ ଧନୀ କିମ୍ବା ଏକ ଜ୍ଞାନୀ ପରିବାରରେ ଜନ୍ମଗ୍ରହଣ କରିବ ଏବଂ ଛୋଟବେଳୁ ଭଗବତ ମାର୍ଗୀ ହେବ। ଏହା ହେଉଛି ତାର ପୂର୍ବଜନ୍ମର କର୍ମର ଫଳ। ଆଜି ଦେଖିବା ଏହିପରି ପୁଣ୍ୟ ଆତ୍ମାମାନଙ୍କ ବିଷୟରେ ଭଗବାନ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 44। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମା ବର୍ତ୍ତତେ। ଅନୁବାଦ: ପୂର୍ବଜନ୍ମରେ ତାର ଦିବ୍ୟ ଚେତନା ଥିଲା, ସେଇଥିଯୋଗୁଁ ସେ ଏ ଜନ୍ମରେ ସ୍ୱତଃ ଯୋଗ ସାଧନା ପ୍ରତି ଆକୃଷ୍ଟ ହୁଏ। ସେ ସେଗୁଡ଼ିକୁ ନ ଚାହୁଁଥିଲେ ସୁଦ୍ଧା ସେଗୁଡ଼ିକ ବେଳେବେଳେ ତା ପାଖକୁ ଆସନ୍ତି। ଏ ପ୍ରକାରର ଏକ ଜିଜ୍ଞାସୁ ଯୋଗୀ ସର୍ବଦା ବେଦର କର୍ମକାଣ୍ଡ ପଦ୍ଧତି ଅନୁଯାୟୀ କରଣୀୟ ବ୍ରତବିଧିର ବହୁତ ଉର୍ଦ୍ଧ୍ୱରେ ଥାନ୍ତି। ଭାବାର୍ଥ: ଯେଉଁମାନେ ଅତି ଉଚ୍ଚ ଦରର ଯୋଗୀ, ସେମାନେ ବେଦର କର୍ମକାଣ୍ଡରେ ଦିଆଯାଇଥିବା ବ୍ରତବିଧି ବିଧାନ ପ୍ରତି ବିଶେଷ ଆକୃଷ୍ଟ ହୁଅନ୍ତି ନାହିଁ, କିନ୍ତୁ ସେମାନେ ସ୍ୱତଃ ସର୍ବୋଚ୍ଚ ଯୋଗ ପଦ୍ଧତି ଅର୍ଥାତ୍ କୃଷ୍ଣ ଚେତନା ମାର୍ଗ ପ୍ରତି ଆକୃଷ୍ଟ ହୁଅନ୍ତି, କାରଣ ଏହା ସେମାନଙ୍କୁ ପୂର୍ଣ୍ଣ କୃଷ୍ଣ ଚେତନା ଲାଭ କରିବା ଦିଗରେ ଅଗ୍ରଗତି କରିବାରେ ସାହାଯ୍ୟ କରିବ। ଉଚ୍ଚ ଦରର ଯୋଗୀମାନେ କିପରି ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି, ତାହା ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାଯାଇଅଛି। ଅହୋ ବତ୍ ସ୍ୱପଚୋତ ଗରିୟାନ ଯତ୍ ଜିହାଗ୍ରେ ବର୍ତ୍ତତେ ନାମ ତୁଭ୍ୟଂ ତେଷୁସ୍ତପସ୍ତେ ଜୁହୁବୁହୁ ସସ୍ନୁରାର୍ୟ ବ୍ରହ୍ମାନୁଚୋର ନାମ ଗୁଣନ୍ତି ଯେତେ। ଅର୍ଥାତ୍ ହେ ଭଗବାନ, ଯେଉଁମାନେ ଆପଣଙ୍କର ଦିବ୍ୟ ନାମ କୀର୍ତ୍ତନ କରନ୍ତି, ସେମାନେ ଚଣ୍ଡାଳ କୂଳରେ ଜନ୍ମ ହେଲେ ସୁଦ୍ଧା ଆଧ୍ୟାତ୍ମିକ ମାର୍ଗରେ ଖୁବ୍ ଅଗ୍ରଗତି କରିଥାନ୍ତି। ଏ କୀର୍ତ୍ତନକାରୀଗଣ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାରର ଯଜ୍ଞାନୁଷ୍ଠାନ ଓ ବ୍ରତବିଧି ଆଚରଣ କରିସାରିଛନ୍ତି, ସମସ୍ତ ତୀର୍ଥସ୍ଥାନରେ ସ୍ନାନ କରିସାରିଛନ୍ତି ଏବଂ ସମସ୍ତ ବେଦାଧ୍ୟୟନ କରିସାରିଛନ୍ତି। ଏହାର ଏକ ପ୍ରସିଦ୍ଧ ଉଦାହରଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ସେ ଠାକୁର ହରିଦାସଙ୍କୁ ତାଙ୍କର ଏକ ପ୍ରସିଦ୍ଧ ଶିଷ୍ୟ ରୂପେ ବା ନାମାଚାର୍ଯ୍ୟ ରୂପେ ଗ୍ରହଣ କରି ଏହାର ପ୍ରମାଣ ଦେଇସାରିଛନ୍ତି। ଠାକୁର ହରିଦାସ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଦୈନିକ 3 ଲକ୍ଷ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଏହି ମନ୍ତ୍ରକୁ ଜପ କରୁଥିଲେ। ସେ ଏହାକୁ ବଡ଼ କଡ଼ାକଡ଼ି ଭାବରେ ପାଳନ କରୁଥିଲେ, ଟିକିଏ ସୁଦ୍ଧା ବ୍ୟତିକ୍ରମ କରୁନଥିଲେ। ସେଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କୁ ନାମାଚାର୍ଯ୍ୟ ପଦକୁ ଉନ୍ନୀତ କରିଥିଲେ। ସେ ସତତ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରୁଥିବାରୁ ସୂଚିତ ହେଉଛି ଯେ ସେ ପୂର୍ବଜନ୍ମରେ ଶବ୍ଦ ବ୍ରହ୍ମ ନାମରେ କଥିତ ବେଦରେ ବର୍ଣ୍ଣିତ ସମସ୍ତ ବ୍ରତ ବିଧିବିଧାନ ପାଳନ କରିସାରିଛନ୍ତି। ତାହା ନ ହୋଇଥିଲେ, ଅର୍ଥାତ୍ ବ୍ୟକ୍ତି ବିଶୁଦ୍ଧ ନ ହୋଇଥିଲେ, ସେ କଦାପି ଏ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରିପାରିବ ନାହିଁ କିମ୍ବା ହରେ କୃଷ୍ଣ ମହାମନ୍ତ୍ର କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନରେ ରତ ହୋଇପାରିବ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଯେ ବ୍ୟକ୍ତି କାହିଁକି ଏବଂ କେତେବେଳେ ଭଗବତ ମାର୍ଗରେ ଆକୃଷ୍ଟ ହୁଏ, ଏବଂ ଏମିତି ବି ହୋଇଥାଏ ବ୍ୟକ୍ତି ଭଗବାନଙ୍କ ପ୍ରତି ବିଶ୍ୱାସ ନ ରଖିଥିଲେ ସୁଦ୍ଧା ସେ ଏଭଳି ଘଟଣାର ସମ୍ମୁଖୀନ ହୋଇଥାଏ ଯାହାଦ୍ୱାରା ସେ ଆପେ ଆପେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଗୌତମ ବୁଦ୍ଧ ପ୍ରଥମ ଥର ପାଇଁ ତାଙ୍କ ରାଜମହଲରୁ ବାହାରି ତାଙ୍କ ସାମ୍ରାଜ୍ୟ ଦେଖିବା ପାଇଁ ରାସ୍ତାରେ ବୁଲୁଥିଲେ, ସେ ଏଭଳି କିଛି ଦୃଶ୍ୟ ଦେଖିଲେ ଯାହାଦ୍ୱାରା ସେ ସମସ୍ତ ରାଜଭୋଗ ଏବଂ ବିଳାସ ବ୍ୟସନ ତ୍ୟାଗ କରିବା ପାଇଁ ଇଚ୍ଛା କଲେ ଏବଂ ଅବିଳମ୍ବେ ସେ ସବୁ କିଛି ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କଲେ। ଏହା ହେଉଛି ପୂର୍ବଜନ୍ମର ଅଧା ରହିଯାଇଥିବା କର୍ମ, ଯାହା ପରଜନ୍ମରେ ପୂର୍ଣ୍ଣ କରିବା ପାଇଁ ସୁଯୋଗ ମିଳିଥାଏ। ତେଣୁ ଭଗବାନ କହୁଛନ୍ତି ଯେ ପୂର୍ବଜନ୍ମର ଦିବ୍ୟ ଚେତନା ଯୋଗୁଁ ହିଁ ବ୍ୟକ୍ତି ପରଜନ୍ମରେ ଭଗବତ ମାର୍ଗ ପ୍ରତି ଆକୃଷ୍ଟ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଭକ୍ତି ମାର୍ଗ ଅବଲମ୍ବନ କରିବା କିମ୍ବା ସନ୍ନ୍ୟାସ ଗ୍ରହଣ କରିବା ଏହା ବୟସ ଉପରେ ନିର୍ଭର କରିନଥାଏ, ବରଂ ଏହା ପୂର୍ବଜନ୍ମର କର୍ମ ଉପରେ ନିର୍ଭର କରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।